ନୟାଗଡ଼ରୁ ଅଛେ, ଏବେ ସମ୍ବଲପୁରରେ ରହୁଛେ। ଦେଖିଲି କି ଇନ ଫିଜିକାଲ ଟର୍ଚର ଦିଆଯାଉଛେ, ପୁରା ମରି ଯାଉଛନ୍ ଲୋକମାନେ, ଯେନ୍ଟା କି ସହି ନାଇଁ ହୁଏ। ଏଜ୍ ଏ ହ୍ୟୁମାନ୍ ଏଇଟାକେ ଆଡ଼ଜଷ୍ଟ କରବାଟା ବହୁତ ମୁସ୍କିଲ ହେ। ସେଥିଲାଗି ମୁଇଁ ସବୁ ଜିନିଷକେ ପ୍ରୁଫ୍ ରଖିକରି ଆଗକେ କାମ କରବା ଲାଗି ଚାହିଁଲି। ଆଉ ଯେ ଏଇଟା ସବୁ ପ୍ରୋସିଜର, ପିଟବାଟା, ମାରବାଟା, ସେମାନଙ୍କୁ କେନ୍ତା ପ୍ରକାର ଖାନା ଦିଆଯାଉଛେ ସେଟା ବି, ଆଉ ଇନା ଫିମେଲ ମାନଙ୍କୁ ପୁରା ନିର୍ବସ୍ତ୍ର କରିକରି ସାର୍ ନିଜେ ଗୁଧଉଛନ୍, ଆଉ ବହୁତ ପ୍ରକାର ଖରାପ ଜିନିଷ ମାନେ ବି ହଉଛି। ପ୍ରୋସିଜର ଭଲ ହେବା ବୋଲିକିରି ମୁଇଁ ବି ଆଶା କରୁଛେ, ମୁଇଁ ବି ଇ ଆଶାରେ ହିଁ କରିଥିଲି କି ସେଟା ବହୁତ ଆଗକେ କଥା ଯାଉ ବୋଲିକିରି। ମୁଇଁ ଆକ୍ଚୁଆଲି ଇନ କାମ ଛାଡ଼ବାର ରିଜନ୍ ହେ କି ଇମାନଙ୍କୁ ଯେନ୍ ଭରସାଟେ ଦେଇଥିଲି କି ତମକୁ ମାନଙ୍କୁ ସେଭ୍ କରିମି ବୋଲିକିରି, ତାପରେ ମୁଇଁ ବାହାରେ କାମ ଖୋଜିଲି, ସେନେ ହେଲା, ତାପରେ ମୁଇଁ ଇନ ଛାଡ଼ିକରି ଯାଇଛେ। ତାପରେ ବୋଲେ ମୁଇଁ ଷ୍ଟେବଲ୍ ହେଲେ ଯାଇକରି ଏମାନଙ୍କୁ ନେଇ ପାରିଥିତି ନା, ସେଥିର୍ଲାଗି ଇନ କାମ ଛାଡ଼ଲି, ଦୁସରା ଜାଗାରେ ଜଏନ୍। ଭିତରେ ଚାରି ଜଣ ମଲେ, ତାପରେ ମୋର୍ ଗଲା ପରେ ଦୁଇ ଜଣ ମରିଛନ୍। 30 ଉପରେ ଆଉ ଯେ 60 ତଲେ। ବିଏମସି ଗାଡ଼ି, ମ୍ୟୁନିସିପାଲିଟି ଗାଡ଼ି ଆସି ସେମାନଙ୍କୁ ନେଇକରି ଯାଉଥିଲା, 2-2 ଦିନ ଲାଶ ପଡ଼ି ରହୁଥିଲା ପୁରା ଇନ।
वो लोग नहीं छोड़ेंगे।
NCB NGO ଯଦି ଆମେ ଦେଖମା, ସେମାନେ ନିଶ୍ଚିତ ଭାବେ ଜନମଙ୍ଗଳ କାମ କରୁଥିସନ୍।
बात सुनेंगे।
ଆମେ ବାହାରୁ ଦେଖସୁଁ, ଭଲ କାମ ନିଶ୍ଚିତ ଭାବେ କରୁଥିବେ। ଭିତରେ ବି ଏଇଟା ଗୋଟେ ମାନବ ସେବା, ମାଧବ ସେବା ବୋଲି ସମସ୍ତଙ୍କର ବିଚାର। କିନ୍ତୁ ଗୋଟେ ଖବର ଆସିଲା ଯେ ଯେନ୍ ସଂସ୍ଥା, ଯେନ୍ ଅନୁଷ୍ଠାନ NGO କରିଛନ୍, ଇନ କିଛି ଟିକେ ଅଲଗ ଧରଣର ଅତ୍ୟାଚାର ଚାଲିଛି। ତାର ଭିଡ଼ିଓ ଗୁଡ଼ା ଆମର ନିକେ ଗୋଟେ ଦୁଇଟା ଆସିଲା, ଜଣେ ଦେଖାଲେ ମୋତେ। ତାରପରେ ମୁଇଁ ପୋଲିସକେ ଖବର ଦେଲି। ଆଉ ଆମେ ସାଙ୍ଗେ ସାଙ୍ଗେ ଆସିକିରି ଇନେ ଦେଖବାର୍କେ ଗଲୁ, ରେଡ୍ କରାହେଲା ଯେ ପ୍ରକୃତରେ ସେଇଟା ହିଁ ଘଟଣା। କିନ୍ତୁ ଏବେକା ଆମେ ଖାବାର ମାନେ ଦେଖୁଥିଲୁ, ଖାନା ଯେନ୍ ଦଉଛନ୍, ଯେନ୍ଟାକି ସଫିସିଏଣ୍ଟ ବି ନୁହେଁ ଆଉ ବାସି ଖାନା। ଆଉ ଯଦି ଆମେ ଜଣକୁ ସେବା କରବାର୍ ଲାଗି ସେବା ମନୋବୃତ୍ତିରେ ଯଦି ଆମେ ଆଣିଛୁ, ତାହେଲେ ଇନ ତାଙ୍କୁ ଖାଦ୍ୟ, ବସ୍ତ୍ର ଆର୍ ତାର ଚଳଣିଟା, ଯେହେତୁ ଏମାନେ ମେଣ୍ଟାଲ ପେସେଣ୍ଟ ବୋଲି କୁହାଯାଉଛେ, ସେମାନଙ୍କୁ ନିଶ୍ଚିତ ଭାବେ ଧ୍ୟାନ ଦେବା।
ସରକାରୀ ଅନୁଦାନ ବି ଲଗୁଛି।
ସରକାରୀ ଅନୁଦାନ ବି ଆସୁଛେ। ତାହେଲେ ସେ ସରକାରୀ ଅନୁଦାନକୁ ମାରବାର୍ ଲାଗି, ଧୂଳିସାତ କରବାର୍ ଲାଗି ଗୋଟେ ଏଇଟା ନୀତି ଅବଲମ୍ବନ କରାଯାଇଛି। ଆଉ ଦ୍ୱିତୀୟ କଥା ହଉଛେ, ଯିଏ ଏଇଟା ଚଳଉଛନ୍, ସେ ଗୋଟେ ଅମଣିଷ ନିଶ୍ଚିତ ଭାବେ ହେଇଥିବେ। ତାହେଲେ ମୁଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରକେ ଅନୁରୋଧ କରମି, ଯଥାଶୀଘ୍ର ଏମାନଙ୍କର ଥଇଥାନ କରାଯାଉ ଭଲ ଜାଗାରେ ଏବଂ ଏମାନେ ଯେନ୍ ଅତ୍ୟାଚାର ହଉଛନ୍ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଏବଂ ଏମାନଙ୍କର ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହରିଶ୍ଚନ୍ଦ୍ର ଦାସ, ମୁଁ ଏଠି ମାନେ ସେକ୍ରେଟାରୀ ଅଛି, ଏଠି ଚଳନ କରୁଛି। ମୁଁ ଆଜି ହିଁ ଜାଣିଲି, ମୁଁ ବ୍ୟାଙ୍କରେ ଥିଲି, ମୋତେ ଫୋନ୍ ଆସିଲା ବହୁତ ଲୋକ ଏଠିକି ଆସିଛନ୍ତି ବୋଲି। ଆଉ ଯେଉଁ ମାଡ଼ପିଟର ଏଲିଗେସନ୍ ଆସିଛି, ଯେଉଁ କେୟାର ଟେକର ଲିପି ଦେଉରୀ ଥିଲେ, ଆଜିକି 18 19 ଦିନ ଥିଲେ, ସେ ଯଦି ଭିଡ଼ିଓ କରିଛନ୍ତି, ଆଜ ମୁଁ ଗୋଟେ ମାଲିକ ହିସାବରେ ମୋତେ ଜଣେଇ ଦେବାର କଥା ଯେ ସାର୍, ଅମକ ମ୍ୟାଡ଼ାମ୍ କି ଅମକ ଲୋକ ଆଜି ପିଟାପିଟି କଲେ, ଭଲ ମନ୍ଦ କଲେ, ତେଣୁ ମୁଁ ତାର ଆକ୍ସନ୍ ନେଇଥାନ୍ତି। ଯେହେତୁ ସେ ମୋ ପାଖରେ କାମ କଲେ, କାମ କରିଖନ୍ତୁ। ମୁଁ ବର୍ତ୍ତମାନ ତକ କୌଣସି ଭିଡ଼ିଓ ଦେଖିନି। ଆପଣଙ୍କ ଯାହା କହୁଛନ୍ତି ମୁଁ ପାରେନି, କାହିଁକି ମୁଁ ଧମକା ଧମକି କରସି, ଧରି ପକାସି, ଭିତରକୁ ଢୁକେଇ ଦେସି। କପଡ଼ା ଖୋଲିକି ଯଦି ଗୋଧେଇଥିବ, ସେ କେୟାର ଟେକର ଖୋଲି କେୟାର ଟେକର ଫଟୋ ଉଠେଇଥିବ, ମୁଁ ଜାଣିନି। ତାହେଲେ ସେ ଯେତେବେଳେ ହେଇଥିବ ସାର୍, ମୁଁ ତ ଠିଆ ହୁଏ, ମୁଁ ଜଗିକି ଠିଆ ହୁଏ। ସାର୍, ମୁଁ ମାରେନି କେବେ। କଥା ଗୋଟେ କହୁଛି, ଯେଉଁମାନେ ମରନ୍ତି ସେମାନେ ଅତ୍ୟଧିକ ଦୁର୍ବଳ ଥିଲା ପରେ ଏଠି 2 ବର୍ଷ, ଦେଢ଼ ବର୍ଷ ଏମିତି ରହିବେ। ଆପଣ ରେଜିଷ୍ଟର ଅଛି, ଦେଖିପାରିବେ, ଫଟୋ ଅଛି ତାର, ଦେଖିପାରିବେ। ଆମେ କୌଣସି ଲୋକକୁ ବାଟରେ ଫେକି ଦେଉନାହୁଁ। ଆମେ ରାଜଘାଟକୁ ନେଇକି ରାଜଘାଟରେ ଜଳାଉ। ଆମେ ପୁରା ଡିଟେଲ ଯାଉଛୁ, ଆପଣ ଫାଇଲ୍ ଦେଖିବେ। ଆମେ ମାସକୁ ଦୁଇଥର ଯାଉ, ପ୍ରତ୍ୟେକ ପେସେଣ୍ଟକୁ ନେଇକି ଦେଖାବୁ, ତାଙ୍କର ପ୍ରେସକ୍ରାଇବ୍ ଅନୁସାରେ ମେଡ଼ିସିନ ଆମେ ଦେବୁ। ବିନା ମେଡ଼ିସିନରେ ଆମେ କୌଣସି ପେସେଣ୍ଟକୁ ଦେଇପାରିବୁ ନାହିଁ ବା ଡକ୍ଟର ଆମକୁ ଡାଇରେକ୍ଟଲି ମନା କରନ୍ତି।
ଅଂଶୁମାନ ଦାସ, ଆଉ ମୁଇଁ 12th କ୍ଲାସ୍ରେ ପଢ଼ୁଛେଁ ନେତାଜୀ ନଗର, ପୁଟିବନ୍ଧ NSCB କଲେଜର ପାଖେ। ଖାଲି ମାନେ ସେ ମାରୁଥିସନ୍ ଆଉ ମାନେ କାନ୍ଦୁଥିସନ୍, ଏନ୍ତା ଆବାଜ ଶୁନିଛୁ ଆମେ। ଆଉ ଇ ବହୁତ ଖରାପ ଖରାପ ଗାଲି ବି ଦେସନ୍ ରାତିକା। ଆଉ ବହୁତ ମାନେ ବାଡ଼ିର ଚୋଟ ଚୋଟ ଗର୍ଜି ହେସି ପୁରା, ମାନେ ବାଡ଼ିର ଆବାଜ ଯେନ୍ ମାରସନ୍, ବହୁତ ମାରସନ୍, ଆମେ ଦେଖିଛୁ। ଆଉ ପୁରା ମାରି ମାରି ସେ ଜୀବନ ବି ଯାଉଛି, ସତ୍ କହିବି ଗଲେ। ସ୍ୱର୍ଗରଥ ବି ପ୍ରାୟ ଆସି ଇଆଡ଼େ। ଆଉ ହେନ୍ତା ବହୁତ ଡିଷ୍ଟର୍ବିଂ ହେସି, ବହୁତ ଇରିଟେଟ୍ ହେସି। ଆଉ ସେ ଯେତେ କହିଲେ ବି ସେ ବିଲିଭ୍ ନା କରନ୍ତି ଏଇଟା ସତ୍ ଆସେ, ଆଉ ଟିକେ ଆର୍ଗୁମେଣ୍ଟ କରସନ୍। ମାଲିକ ଓନର ଅଛନ୍ ଆଉ ତାପରେ ପୁଅ ବି, ଆଉ ଗୋଟେ ଲେଡ଼ିଜ୍ଟେ ବି ଥିସନ୍। ମଝିରେ ଥରେ ହେଇଥିଲା, ମୁଇଁ ଶୁଣିଛେଁ, ବାକି ମୁଇଁ ହେତ୍କି ଆଇଡ଼ିଆ ନାଇଁ।
ନୂଆଦେଇ ସାହୁ, ଦେବଗଡ଼ ଜିଲ୍ଲା। ନା, ଘରକୁ ଆମେ ଯିବୁ ଆଜ୍ଞା, ଛାଡ଼ିଦେଲେ ଘରକୁ ଯିବୁ। ଯଦି ଛାଡ଼ିଦିଅ ବୋଲେ ପିଟା ମରା କରୁଛନ୍ତି, ଆଉ ଛାଡ଼ିଦିଅ ବୋଲେ ନାଇଁ ଛାଡ଼ିବାକୁ। ଏଇଠି ଆସୁ ହରିଶ୍ଚନ୍ଦ୍ର ସାହୁ ଆଜ୍ଞା। ଦିନେ ଖଟା ହେଲେ ଦିନେ ମିଠା ଭଜା ରୁଜା ବି ଆମ୍ବଳା ବି ଦେଇ ଦଉଛି। ନାଇଁ ଆଜ୍ଞା, କିଛି ନାଇଁ, ଭଲ ଲାଗୁଥିଲା, ଭଲ ଲାଗିଲା। ଆମେ କହିଲୁ ଭଲ ଲାଗିଲା, ଛାଡ଼ିଦିଅ। ହେଲେ 4 ମାସ ହେଲା ନା ଆଜ୍ଞା, ଛାଡ଼ବାକୁନି, ଆଉ ବିରକ୍ତ କରୁଛନ୍ତି, ଖରାପ ବ୍ୟବହାର କରି
ଖାଲି ମାରପିଟ।
ଦେଖନ୍ତୁ, ସମର୍ଥ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଥିରେ ମେଣ୍ଟାଲି ଚ୍ୟାଲେଞ୍ଜଡ ପର୍ସନକୁ ରଖାହେଉଛି ଏବଂ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଲିଗେସନ୍ ଆସିଛି, ସେଠି ଗୋଟେ ଜଣେ ଏକ୍ସ ଏମ୍ପ୍ଲୟି ଥିଲେ, ପ୍ଲସ୍ ଆମର ଅନରେବୁଲ୍ MLA ରେଙ୍ଗାଲି ସେ ଆସିଥିଲେ। ସେଥିରେ ଆମ ପାଖକୁ ଫୋନ୍ ଆସିଥିଲା ଯେ ଏମିତି ସେଠି ତାଙ୍କୁ ଇଲ୍ ଟ୍ରିଟମେଣ୍ଟ କରାହେଉଛି ବୋଲି। ତ ଆମେ ଆସିଛୁ ବର୍ତ୍ତମାନ। ଡିଏସ୍ଏସ୍ଙ୍କୁ ଡକା ହେଇଛି। ତାଙ୍କର ଆସିଥିଲେ, ଡିଏସ୍ଏସ୍ ଅଫିସରୁ ବି ଆସିଥିଲେ। ସେମାନେ ସବୁ ଦେଖିଲା ପରେ, ତାକୁ ଇନ୍ସପେକ୍ସନ୍ କଲା ପରେ ତାଙ୍କର ଯେଉଁ ଯାହା ଲିଗାଲ୍ ଆକ୍ସନ୍ ଯେମିତି ହେବା କଥା ସେଟା କହିଲେ। ଇଲ୍ ଟ୍ରିଟମେଣ୍ଟ କହିଲି ପରା, ସେଇ ଯେଉଁ ଇଲ୍ ଟ୍ରିଟମେଣ୍ଟ ହେଇଛି, ଯେଉଁଥିରେ ଯାହା ବି ହେଇଛି, ଯାହା ବି ଭିଡ଼ିଓ ଅଛି, ସେମାନେ ଡିଏସ୍ଏସ୍ ଅଫିସରୁ ସେମାନେ ଇନ୍ସପେକ୍ସନ୍ କଲା ପରେ ଆମେ ଯେମିତି ଲିଗାଲ୍ ଆକ୍ସନ୍ ନେବା, ତାଙ୍କର ରିପୋର୍ଟ ଆଧାରରେ ଯେମିତି ଲିଗାଲ୍ ଆକ୍ସନ୍ ନେବା କଥା ନେବୁ।
ମୁଁ ଜଣେ ମହିଳା ହେଲେ ବି ମୁଁ ଯଦି ମାଡ଼ ମାରିଛି, ସେଦିନ ଲଳିତାକୁ ଯଦି ମୁଁ ମାଡ଼ ମାରିଛି, ଲଳିତା ମୋତେ ଗୋଟେ ଥାପଡ଼ ବଜେଇଲା, ତାପରେ ମୁଁ ବାଡ଼େଇଛି। ସିଏ ଦୁଇଟା ତିନିଟା କମଳ ମାଗିଛି ରାତି ଖାଇବା ପର। ଯଦି ଭିଡ଼ିଓ, ମୁଁ ତ ଭିଡ଼ିଓ अब ତକ ନିଏ ଦେଖେ। ଲଳିତା କଥା ମୁଁ କହୁଛି। ନାଇଁ ସାର୍, ବାଡ଼େଇବା କଥା ସିଏ ମୋତେ ପୁରା ତଣ୍ଟି ଧରିକିନା ଜାକିଥିଲା। ତଣ୍ଟିଟା ଯଦି ସିଏ ଭିଡ଼ିଓ ନାଇଁ ଉଠେଇ ପାରିଲେ ମୁଁ କ'ଣ କରିବି? ମାରିଲା ନାଇଁ, ଭୟ ଗୋଟେ ପଡ଼ିଥିବ ତ ମୋତେ ପିଟି ଦେଲା ବୋଲି ସାର୍ ମୁଇଁ ମାରିଲି। ପ୍ରତିଶୋଧ ନାଇଁ, ସେ ଟିକେ ଭୟ କରବ କି କ'ଣ ବୋଲି ମୁଁ ମାରି ଦେଇଛି, ମୋର ଭୁଲ ହେଇଛି। ହେଟା ତ ଆମେ ମାନୁ, ଛୁଆ ହଉ କି ଯାହା ହଉ, ନାଇଁ ନିୟମ ତ ନାହିଁ। ମୋତେ ପିଟି ଦେଲା ବୋଲେ ମୁଇଁ ତାକୁ ମାରିଛି, ମୋର ଭୁଲ ଅଛି।
ମୁଁ ପ୍ରଦୀପ କୁମାର ବହିଦାର, ମୁଁ ଜଣେ ଆଇନଜୀବୀ। ଏ ଅଞ୍ଚଳ ଯେନ୍ ଗଢ଼ି ଉଠିଥିବା ଏ ଅଞ୍ଚଳ, ଆକୁ ନେତାଜୀ ନଗର ନାଁ ଦେଇଛୁ। ସେ ନେତାଜୀ ନଗରର ସୋସାଇଟିର ମୁଁ ପ୍ରେସିଡେଣ୍ଟ ମଧ୍ୟ। ବହୁତ ଦୁଃଖର ସହିତ ଆପଣମାନଙ୍କୁ କହିବାକୁ ପଡ଼ୁଛି, ଏ ଅଞ୍ଚଳରେ ଏଇ ଯେଉଁ ସମର୍ଥ ନାଁରେ ଏଇ ଅନୁଷ୍ଠାନଟି ଅଛି, ଯେତେବେଳେ ଏ ଅଞ୍ଚଳରେ ବସତି ନଥିଲା ସେ ସମୟରୁ ଏ ଅନୁଷ୍ଠାନଟି ଅଛି। ଆମେ ଭାବିଥିଲୁ ଭଲେଣ୍ଟାରିଲି ବହୁତ ଭଲ କାମ କରୁଛନ୍ତି, ମାନସିକ ଭାରସାମ୍ୟ ହରାଇଥିବା ଲୋକମାନଙ୍କୁ ଆଶ୍ରୟ ଦେଇଛନ୍ତି। କିନ୍ତୁ ଏଠୁ ରହିଲା ପରେ ମୁଁ ବାରମ୍ବାର ଦେଖୁଛି, ଏଠୁ ମାନସିକ ଅନଗ୍ରସର ଏବଂ ଯେଉଁମାନେ ରୋଗାକ୍ରାନ୍ତ ସେମାନଙ୍କୁ ଏଠି ଆଣିକି ରଖାଯାଉଛି। ତାଙ୍କର କୌଣସି ଚିକିତ୍ସା କରାଯାଉନାହିଁ, ତାଙ୍କୁ ଖାଇବା ପିଇବାକୁ ଦିଆଯାଉନାହିଁ ଏବଂ ରାତିରେ ଯେଉଁଭଳି ଭାବରେ ତାଙ୍କୁ ଶାରୀରିକ ମାନସିକ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ଏ ପାଖରେ ଆଖପାଖରେ ରହୁଥିବା ଲୋକମାନେ ଆପଣମାନେ ବିଶ୍ୱାସ କରିପାରିବେନି, ରାତିରେ ଶୋଇପାରୁନାହାନ୍ତି। ମାଡ଼ ହେଉଛି, ମାଡ଼ ମାରିକି ରାତି ରାତିରେ ଡେଡ୍ ବଡ଼ିକୁ ସ୍ୱର୍ଗରଥ ଆଣିକି ଏଠୁ ପାର କରି ଦିଆଯାଉଛି। ଏ ଅଞ୍ଚଳର ଲୋକ ବାରମ୍ବାର ୟା ପ୍ରତି ଇଏ ପ୍ରତିକାର ପାଇଁ ଆମେ ଜିଲ୍ଲାପାଳଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କଲୁଣି। କୌଣସି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଉନଥିଲା। ଏଠି କ'ଣ ଚାଲିଛି, କ'ଣ ନ ଚାଲିଛି, ସେ ବାବଦରେ ଦିନେ ବି ଅନୁସନ୍ଧାନ କେବେ କରାଯାଇ ନାହିଁ। ବହୁତ ଦୁଃଖର ସହିତ ଆମେ କହୁଛୁ ଯେ ଗୋଟେ ସାମାଜିକ ଅନୁଷ୍ଠାନ ନାଁରେ ଏଭଳି ସାମାଜିକ ବ୍ୟଭିଚାର, ଲୋକଙ୍କ ପ୍ରତି ଅତ୍ୟାଚାର ନିନ୍ଦନୀୟ ଏବଂ ଏହାର ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ପ୍ରତିମା ରାନୀ, ରାଜପୁର, ସମ୍ବଲପୁର, ତାଲଭଟାପଡ଼ା। ସାର୍, ମୁଇଁ ମୋର ଟିକେ ମୁଣ୍ଡ ଖରାପ ଥିଲା ଯେ ମୋତେ ଆନିକରି ରଖିଛନ୍। ମୋର୍ ଦାଦା ଏଫଆଇଆର୍ ଦେଇଥିଲା ବୋଲି ମୋତେ କହିଛନ୍। ମୁଇଁ କ୍ଲିଅର୍ କଥା କାଣା ଯେ ନାଇଁ ଜାନି ସାର୍। ଆଉ ମୁଇଁ ଘରକେ ଯିବାର୍ ଲାଗି ଚାହୁଁଛେ। ପହିଲା ଆସିଥିଲି ବେଲେ ମାଡ଼ ଖାଇଲି ମ୍ୟାଡ଼ାମ୍ ଦୁଇ ଜଣ। ଘରକେ ବୋଲିଥିଲି ଆଉ ପୁଲିସକେ ଫୋନ୍ କରିଥିଲି, ହେଥିର୍ଲାଗି ଇନୁ ପିଟିଲେ ସାର୍। ଠିକଣା ନାଇଁ ସାର୍, କେବେ ତାକର ହିସାବେ ଯୋଗାଡ଼ କରୁଛନ୍, ମ୍ୟାନେଜ୍ କରୁଛନ୍ ସେମାନେ। ବାସି ତୁନ୍ ବି କେନ୍ ଦିନ ଖାଇବାର୍ ପଡୁଛେ, ବିଲେଇ ଚଟା ଅଇଁଠା ବି କେନ୍ ଦିନ ଖାଇବାର୍ ପଡୁଛେ। କେ ଯିବାର୍ ଲାଗି ଚାହୁଁଛୁ ସାର୍। ସେ ତ ନାଇଁ କରି ସାର୍। ମେଡ଼ିସିନ ଦେଲା ବେଲେ, ମେଡ଼ିସିନ ଦେଇ ସାରିଲା ପରେ ଆମର ହୋସ୍ ନାଇଁ ଥାଏ ବେଲେ ଆମକୁ କୁଦେଇ କୁଦା ଦେସନ୍।